ଆଜିର ଭିଡ଼ିଓରେ ମୁଇଁ ଆପଣଙ୍କୁ କହିଦେମି ଆପଣମାନେ ଥମ୍ବନେଲ୍ କେନ୍ତାର ବନେଇ ପାରବେ। ସ୍କ୍ରିନ୍ରେ ଗୋଟେ ଥମ୍ବନେଲ୍ ଆଉଛେ, ପୁରା ସେମ୍ ଟୁ ସେମ୍ ହେନ୍ତା ଥମ୍ବନେଲ୍ ଆପଣମାନେ କେନ୍ତାର ନିଜର ମୋବାଇଲରେ ବନେଇ ପାରବେ, ମୁଇଁ ଆଜି ଆପଣଙ୍କୁ କହିଦେମି। ଥମ୍ବନେଲ୍ ବନାବା ଲାଗି ହେଲେ ଆମକୁ ଗୋଟେ ଆପ୍ ଦରକାର। ସେ ଆପ୍ ହଉଛି ପିକ୍ସେଲ୍ ଆପ୍। ପିକ୍ସେଲ୍ ଆପ୍ରେ ମୁଇଁ ମୋର୍ ଥମ୍ବନେଲ୍ ମାନେ ସବୁ ବନାସି। ଆପଣମାନେ ମୋର୍ ଭିଡ଼ିଓ ମାନେ ଦେଖୁଥିବେ। ଆପଣଙ୍କ ଠାନେ ପିକ୍ସେଲ୍ ଆପ୍ ନାଇଁ ନ ବୋଲେ ପ୍ଲେ ଷ୍ଟୋର୍କେ ଯିବେ, ପ୍ଲେ ଷ୍ଟୋରରେ ସର୍ଚ୍ଚ କରିବେ ପିକ୍ସେଲ୍ ଆପ୍ ଆର୍ ଇନଷ୍ଟଲ୍ କରିନେବେ। ମୁଇଁ ଇନଷ୍ଟଲ୍ କରିନେଇଛେ, ମୁଇଁ ଡାଇରେକ୍ଟ ଓପନ୍ କରିନଉଛେ। କ୍ୟାନସେଲ୍କେ କ୍ଲିକ୍ କରବେ, ଥ୍ରୀ ବିନ୍ଦୁକେ କ୍ଲିକ୍ କରବେ, ଇମେଜ ସାଇଜ୍କେ କ୍ଲିକ୍ କରବେ, କଷ୍ଟମ୍କେ କ୍ଲିକ୍ କରବେ। ଇନେ ଲେଖା ହେଇଛି ଦେଖ ୟୁଟ୍ୟୁବ୍ ଥମ୍ବନେଲ୍, ଇନକେ କ୍ଲିକ୍ କରବେ, ଓକେ କେ କ୍ଲିକ୍ କରବେ। ୟୁଟ୍ୟୁବ୍ ସାଇଜ୍ରେ ହେଇଯିବା। ଟେକ୍ସଟକେ ଡିଲିଟ୍ କରବାର ଅଛି ଆମକୁ। ଉପରେ ଗୋଟେ ବକ୍ସ ବାଲା ଦେଇଛେ, ଇନକେ କ୍ଲିକ୍ କରବେ, ଓକେ କେ କ୍ଲିକ୍ କରବେ, ଡିଲିଟ୍ ହେଇଯିବା। ତାପଛେ ବ୍ୟାକଗ୍ରାଉଣ୍ଡ ଆମେ ଚେଞ୍ଜ କରବା, ମାନେ ଏଇଟା ହ୍ୱାଇଟ୍ ମେତାନ କେନ୍ତା ଗୋଟେ କଲର୍ ଅଛି, ଆମେ ତାକେ ବ୍ଲାକ୍ କଲର୍ କର୍ମା। କେନ୍ତା ବ୍ଲାକ୍ କଲର୍ କରିପାରବେ? 4 ନମ୍ବର ଅପସନ୍ ଦିଶୁଛେ, ଇନକେ କ୍ଲିକ୍ କରବେ, କଲର୍କେ କ୍ଲିକ୍ କରବେ। ଦେଖ, ବ୍ଲାକ୍ କଲର୍ ଅଛି, ଇନକେ କ୍ଲିକ୍ କରଲେ ବ୍ଲାକ୍ ହେଇଯିବା। ରାଇଟ୍ କ୍ଲିକ୍ କରମି, ବ୍ଲାକ୍ କଲର୍ ହେଇଯିବା। ହେଛେନ୍ ମୋର୍ ଫଟୋକେ ମୁଇଁ ନେ ଆଡ଼୍ କରମି। ଫଟୋ କେନ୍ତା ଆଡ଼୍ କରବେ? ପ୍ଲସ୍ ବାଲା ଗୋଟେ ଦିଶୁଛେ, କ୍ଲିକ୍ କରବେ, ଫ୍ରମ୍ ଗ୍ୟାଲେରୀକେ କ୍ଲିକ୍ କରବେ, ଆପଣଙ୍କର ଗ୍ୟାଲେରୀ ଓପନ୍ ହେଇଯିବା। ଫଟୋ ସିଲେକ୍ଟ କରବେ। ଫଟୋ ସିଲେକ୍ଟ କରି ସାରିଲେ ଆପଣଙ୍କୁ ଏନ୍ତା କିଛି ଦେଖବାର୍ ଲାଗି ମିଲିଯିବା। ଯଦି ଆପଣମାନେ କ୍ରପ୍ କରବାର୍ ଲାଗି ଚାହୁଁଛନ୍ ବୋଲେ ଏନ୍ତା କରିପାରବେ। ମୁଇଁ କ୍ରପ୍ ନାଇଁ କରେ, ରାଇଟ୍କେ କ୍ଲିକ୍ କରମି, ଏନ୍ତା କିଛି ହେଇଯିବା। ଫଟୋକେ ଯଦି ସାନ୍ କରବେ ବୋଲେ କେନ୍ତା କରିପାରବେ? ଇ ଯେନ୍ ବିନ୍ଦୁ ନି ଦିଶୁଛେ ବଡ଼ ବାଲା, ଇଟା ଧରିକି ଯଦି ଆଗକେ କରବେ ବେଲେ ସାନ୍ ହେବା, ଯଦି ପଛକେ ଏନ୍ତା କରବେ ବେଲେ ବଡ଼ ହେବା। ମୁଇଁ ହାତେ କିନା କରସି, ଆପଣମାନେ ଇନେ ବି କରିପାରବେ ସାନ୍। ଦେଖ, 3 ନମ୍ବର ଅପସନ୍ କ୍ଲିକ୍ କରବେ, ତଲକେ ଟିକେ ସ୍କ୍ରୋଲ୍ କରବେ, ଇନେ ସାଇଜ୍ ବୋଲି ଗୋଟେ ଅପସନ୍ ଅଛେ, ଇନକେ କ୍ଲିକ୍ କରବେ ବେଲେ ଇନୁ ବି ଆପଣମାନେ ସାନ୍ ବଡ଼ କରିପାରବେ। ମୁଇଁ ଇନୁ କରି କରସି, ମତେ ଇନୁ କଲେ ଭଲ୍ ଲାଗ୍ସି। ଇଆଡ଼େ ମୋର୍ ଫଟୋକେ ମୁଇଁ ରଖିନେମି, ଯେନ୍ତା କି ଆପଣମାନେ ଦେଖିପାରୁଥିବେ, ଫଟୋକେ ରଖିନେମି। ତା ପଛେ ତଲକେ ଟିକେ ସ୍କ୍ରୋଲ୍ କରବେ, ଇନେ ଗୋଟେ ଅପସନ୍ ଅଛି ଷ୍ଟ୍ରୋକ୍। ଆପଣମାନେ ଯଦି ଷ୍ଟ୍ରୋକ୍ ଅପସନ୍ ଯଦି ଅନ୍ କରବା ଲାଗି ଚାହୁଁଛନ୍ ବୋଲେ ଅନ୍ କରବେ। ଦେଖ, ଯେନ୍ତା କି ଆପଣମାନେ ଦେଖିପାରୁଥିବେ, ମୋର୍ ସାଇଡ୍ ସାଇଡ୍ରେ ହ୍ୱାଇଟ୍ ଦିଶୁଛେ। ଆପଣମାନେ ଯଦି ଅନ୍ କରବା ଲାଗି ଚାହୁଁଛନ୍ ବୋଲେ ଅନ୍ କରିପାରବେ। ଦେଖ, ଏଇଟା ଷ୍ଟ୍ରୋକ୍ ଅପସନ୍ ମୁଇଁ ଅଫ୍ କରିଦେଉଛେ, ମତେ ଭଲ୍ ନି ଲାଗେ। ରାଇଟ୍ କ୍ଲିକ୍ କରମି, ତା ପଛେ ତଲକେ ଟିକେ ଯିବେ, ଏନେ ସ୍ୟାଡୋ ବୋଲି ଗୋଟେ ଅପସନ୍ ଅଛି, ସ୍ୟାଡୋକେ କ୍ଲିକ୍ କରବେ, ଆପଣମାନେ ସ୍ୟାଡୋ ଦେଇପାରବେ। ଯେନ୍ କଲର୍ ଆପଣମାନେ ସ୍ୟାଡୋ ଦେବା ଲାଗି ଚାହୁଁଛନ୍, ସେ କଲର୍ ସିଲେକ୍ଟ କରବେ। ଆପଣଙ୍କୁ ଯଦି କଲର୍ ନି ମିଲବାର ବୋଲେ ପ୍ଲସ୍କେ କ୍ଲିକ୍ କରବେ, ଆପଣଙ୍କୁ ଯେନ୍ କଲର୍ ଭଲ ଲାଗୁଛେ ସେ କଲର୍ ସ୍ୟାଡୋ ଦେଇପାରବେ। ମୁଇଁ ଯେନ୍ତା କି ୟେଲୋ କଲର୍ର ସ୍ୟାଡୋ ଦେବା ଲାଗି ଚାହୁଁଛେ, ୟେଲୋ କଲର୍ ସିଲେକ୍ଟ କନି, ଏଟାକେ ଜଷ୍ଟ ଏନ୍ତା ଲଗେଇଦେବେ, ଓକେ କେ କ୍ଲିକ୍ କରବେ ବୋଲେ ସ୍ୟାଡୋ ଦେଖ ଟିକେ ଟିକେ ୟେଲୋ ହେଇଗଲା, ମାନେ ଟିକେ ଟିକେ ହଳଦିଆ ହେଇଗଲା। ତା ପଛେ ଇ ଅପସନ୍କେ ଆପଣମାନେ ଯଦି ଏନ୍ତା କରବେ ବୋଲେ ଦେଖ, ଇ ସାଇଡ୍ ଆଡ଼େ ବାହାରବା, ଇ ଆଡ଼କେ ଯଦି କରବେ ବୋଲେ, ମାନେ ମାଇନସ୍ କରବେ ବୋଲେ ଇ ସାଇଡ୍କେ ବାହାରବା, ଯଦି ପ୍ଲସ୍ କରବେ ବୋଲେ ଇ ସାଇଡ୍କେ ବାହାରବା। ଯଦି ମଝା ମଝି ସେଣ୍ଟର ରଖିଦେବେ ବୋଲେ ନାଇଁ ବାହାରେ। ତା ପଛେ ତଲେ ଗୋଟେ ଅପସନ୍ ଅଛେ, ଯଦି ଏନ୍ତା କରବେ ବୋଲେ ତଲକେ ଯିବା ଆର୍ ମାଇନସ୍ କରବେ ବୋଲେ ଉପରକେ ଯିବା। 4 ରଖମା, ତା ପଛେ ରାଇଟ୍ କ୍ଲିକ୍ କରବେ, ଆପଣଙ୍କ ହିସାବରେ ଆପଣମାନେ ରଖି ନେବେ। ତା ପଛେ ଫଟୋକେ ଆମକୁ ଲକ୍ କରବାକେ ପଡ଼ବା, ନାହେଲେ ଫଟୋ ଏନ୍ତା ଛିଦେମା ବୋଲେ ନି କାଇଁ ଫଟୋ ଇଆଡ଼େ ଆସିଯିବା, ଆମକୁ ପଛେ ଥମ୍ବନେଲ୍ ବନାଲା ବେଲେ ପ୍ରୋବ୍ଲେମ୍ ଫେସ୍ କରବାକେ ପଡ଼ବା। ଦେଖ, ଫଟୋ କିଛି ମିଷ୍ଟେକ୍ ହେଇଗଲା, ମାନେ ଯେନ୍ ଜାଗାରେ ମୁଇଁ ରଖିଥିନି ସେ ଜାଗାରେ ନାଇଁନ। ଯଦି ଆପଣମାନେ ହେନ୍ତା ଭୁଲ କରିଦେଇଛନ୍ ବୋଲେ କେନ୍ତା ଠିକ୍ କରିପାରବେ? ଦେଖ, ଉପରେ ଗୋଟେ ଅପସନ୍ ଅଛି, ଇନକେ ଯେନ୍ତା କ୍ଲିକ୍ କରବେ, ଯେନ୍ତା କି ସେନ୍ତା ହେଇଯିବା। ଆପଣମାନେ ଭୁଲ କରିଥିଲେ ବି ଟେନସନ୍ ନି ନେବେ। ଲକ୍ କେନ୍ତା କରବେ ଫଟୋକେ? ଇନକେ କ୍ଲିକ୍ କରବେ, ଲକ୍ ବାଲା ଗୋଟେ ଅପସନ୍ ଅଛି, ଇନକେ କ୍ଲିକ୍ କରବେ ବୋଲେ ଲକ୍ ହେଇଯିବା। ଫେନ୍ ପାରି ଇନକେ କ୍ଲିକ୍ କରବେ। ଦେଖ, ଫଟୋକେ ମୁଇଁ ଯେତେ ଟଚ୍ କରମି ଫଟୋ ନାଇଁ ହଲେ। ଏଛେନ୍ ମୁଇଁ ଗୁଟେ PNG add କରୁଛେଁ, ପ୍ଲସ୍କେ କ୍ଲିକ୍ କରମି, ଫ୍ରମ୍ ଗ୍ୟାଲେରୀକେ କ୍ଲିକ୍ କରମି, ଆଉ ଗୁଟେ ମୁଇଁ PNG add କରି ନଉଛେଁ। PNG ଗୁଟେ ମୁଇଁ ଆଡ଼୍ କରିନେନି, ରାଇଟ୍କେ କ୍ଲିକ୍ କରମି। ଦେଖ, PNG କିଛି ଏନ୍ତା ଦିଶୁଛେ, ଏଟାକେ ସାନ୍ କରିନେମା ଟିକେ। ମୁଇଁ ହାତେ କଲେ ମତେ ଭଲ୍ ଲାଗ୍ସି। ଆର୍ ଇଟାକେ ଧରିକି ନେଇ ଟିକେ ଏନ୍ତା କରିନେମି, ହେଇଗଲା। ତା ପଛେ ଇ ଅପସନ୍କେ ଧରିକି ଟିକେ ଇଆଡ଼କେ ନେଇଯିମି, ବଡ଼ କରିକି ପୁରା ଏନ୍ତା କରି ରଖି ନେବାର ଅଛି। ତାପରେ ଆମେ ଇତାର ଉପରେ କିଛି ଲେଖମା, ଥମ୍ବନେଲ୍ ଲେଖମା। କେନ୍ତା ଲେଖିପାରବେ? ଏ କେ କ୍ଲିକ୍ କରବେ, ଟେକ୍ସଟ ବୋଲିଆ ଗୋଟେ ଅପସନ୍ ଅଛି, ଇନକେ କ୍ଲିକ୍ କରବେ ବେଲେ ଉପରେ ଆଇଯିବା। ଦେଖ, ଆଇଗଲା। ଇନକେ ଡବଲ କ୍ଲିକ୍ କରବେ, ନାହେଲେ ଏଡିଟ୍କେ କ୍ଲିକ୍ କରବେ। ଆପଣଙ୍କର ନେ ଦୁଇଟା ଅପସନ୍ ଅଛି, ଆପଣମାନେ ଯେନ୍କେ କ୍ଲିକ୍ କଲେ ହେବା। ଇନକେ ମୁଇଁ ଡବଲ କ୍ଲିକ୍ କରୁଛେ, ମତେ ଏନ୍ତା ଭଲ୍ ଲାଗ୍ସି। ଡିଲିଟ୍କେ କ୍ଲିକ୍ କରେ, ଟେକ୍ସଟ ମାନେ ଡିଲିଟ୍ ହେଇଯିବା। ମୁଇଁ ଇନେ ଥମ୍ବନେଲ୍ ଲେଖି ନଉଛେ, ମୁଇଁ ଥମ୍ବନେଲ୍ ଲେଖି ନଉଛେ। ଥମ୍ବନେଲ୍ ଲେଖି ସାଇନି, ଡନ୍କେ କ୍ଲିକ୍ କରମି, ଓକେ କେ କ୍ଲିକ୍ କରମି। ଦେଖ, ଥମ୍ବନେଲ୍ କିଛି ଭଲ୍ ନି ଦିଶବାର୍, ମାନେ ଇତାର ଫଣ୍ଟ ଆମକୁ ଚେଞ୍ଜ କରବାର ଅଛି। କେନ୍ତା ଚେଞ୍ଜ କରିପାରବେ? ତଲକେ ସ୍କ୍ରୋଲ୍ କରବେ, ଇନେ ଗୋଟେ ଦେଖ AB font ଆପଣଙ୍କୁ ଦେଖବାର୍ ଲାଗି ମିଲି ଯାଉଥିବା। ଦେଖ, AB font, ଇନକେ କ୍ଲିକ୍ କରବେ, ମାଇ ଫଣ୍ଟକେ କ୍ଲିକ୍ କରବେ, ନାହେଲେ ଆପଣଙ୍କୁ ଇନେ ପିକ୍ସେଲ୍ ଆପ୍ ବହୁତ ଗୁଟେ ଫଣ୍ଟ ଆପଣଙ୍କୁ ଦେଇଦେସି। ମୁଇଁ ନିଜେ ଫଣ୍ଟ ମାନେ ଡାଉନଲୋଡ୍ କରିଛେଁ। ଦେଖ, ମାଇ ଫଣ୍ଟକେ କ୍ଲିକ୍ କରମି, ଦେଖ, ଏଇ ଫଣ୍ଟ ଦେଖ ଏନ୍ତା କିଛି ଦେଖବା।
ଦେଖ, ଇ ଫଣ୍ଟ ୟୁଜ୍ କରମି ବେଲେ ଏନ୍ତା କିଛି ଦେଖବା। ମତେ ଇ ଫଣ୍ଟ ଭଲ ଲାଗୁଛି, ଇ ଫଣ୍ଟକେ କ୍ଲିକ୍ କରମି, ଓକେ କେ କ୍ଲିକ୍ କରମି। ଯେନ୍ ମାନେ ପିକ୍ସେଲ ଲ୍ୟାବ୍ ଆପ୍ଲିକେସନରେ ଫଣ୍ଟ ଆଡ୍ କରି ନେଇ ପାରବା, ପ୍ରୋବ୍ଲେମ୍ ବତଉଛେ, ଏନ୍ତା କିଛି ବତଉଛେ। ଆର୍ ଯେନ୍ ମାନେ ପିକ୍ସେଲ ଲ୍ୟାବ୍ ଆପ୍ଲିକେସନରେ ଫଣ୍ଟ ଆଡ୍ କରି ନେଇ ଜାନି, ସେମାନେ ଯାଇକରି ଭିଡ଼ିଓକେ ଦେଖିବେ। ମୁଇଁ ସେ ଭିଡ଼ିଓର ସବୁ କିଛି କ୍ଲିୟରରେ କହିଦେଇଛେଁ, ଜଲ୍ଦି ଜଲ୍ଦି କ୍ଲିକ୍ କରି କରି ଦେଖିବେ। ମୁଇଁ ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇ ଦେଇଛେଁ, ଭିଡ଼ିଓ ଖତମ ହେଲା ସେ ଭିଡ଼ିଓ ଯାଇକରି ଦେଖିବେ। ଥମ୍ବନେଲ୍ ଏନ୍ତା କିଛି ଆଇଗଲା। ତା ପଛେ ତାକେ ବଡ଼ କରିନେମା, ମାନେ ଏଇଟାର ଉପରେ ଆମକୁ ଦେବାର ଅଛି। ଦେଖ, ତା ପଛେ ତାର କଲର୍ ଆମକୁ ଚେଞ୍ଜ କରବାର ଅଛି। କଲର୍ କେନ୍ତା ଚେଞ୍ଜ କରବେ? ଟେକ୍ସଟର କଲର୍ ଖାଲି ଇନେ କଲର୍ ବାଲା ଗୋଟେ ଅପସନ୍ ଅଛି, ଇନକେ କ୍ଲିକ୍ କରବେ। ଆପଣମାନେ ଯେନ୍ କଲର୍ ରଖବା ଲାଗି ଚାହୁଁଛନ୍, ସେ କଲର୍କେ ସିଲେକ୍ଟ କରିନେବେ। ଯେନ୍ତା କି ମୁଇଁ ବ୍ଲାକ୍ କଲର୍ କରମି ଟେକ୍ସଟର, ଆର୍ ତଲର ଯେନ୍ PNGର ହେଟା ୟେଲୋ କରମି। ରାଇଟ୍ କ୍ଲିକ୍ କରମି, ଦେଖ ବ୍ଲାକ୍ ହେଇଗଲା। PNGର କଲର୍ ମୁଇଁ ଚେଞ୍ଜ କରମି, ମାନେ ଏଟାକେ ଟିକେ ଆମକୁ ଏନ୍ତା କରବାକେ ପଡ଼ବା। ତାପରେ ଇନକେ କ୍ଲିକ୍ କରମି, କଲର୍ କେନ୍ତା ଚେଞ୍ଜ କରି ପାରମା, ଇ ଅପସନ୍ କେ କ୍ଲିକ୍ କରବେ, ତଲକେ ଟିକେ ସ୍କ୍ରଲ୍ କରବେ, ଇନେ କଲର୍ ବାଲା ଗୋଟେ ଅପସନ୍ ଅଛି, ଇନକେ କ୍ଲିକ୍ କରବେ, ଇନେବଲ୍ କେ କ୍ଲିକ୍ କରବେ, ୟେଲୋ କେ କ୍ଲିକ୍ କରବେ, ରାଇଟ୍ କ୍ଲିକ୍ କରବେ, ତାପଛେ ଇନକେ କ୍ଲିକ୍ କରବେ, ଆଇ ତାକେ ଲକ୍ କରିନେବେ, କାହିଁ ଲାଗି ହଲିଗଲା ଭଲ୍ ନି ହୁଏ। ତାପଛେ ଇନକେ କ୍ଲିକ୍ କରବେ, ତାପଛେ ତାକେ ଏନ୍ତା ନେଇଯିବେ। ଦେଖ, ଏନ୍ତା କିଛି ଦିଶିଯିବା। ତାପଛେ ତାକେ ଟିକେ ଆମେ ବଡ଼ କରିନେମା। ଇ ଅପସନ୍ରୁ ମୁଇଁ କରମି, ଏ କେ କ୍ଲିକ୍ କରମି, ଇନେ ଦେଖ ସାଇଜ୍ କେ କ୍ଲିକ୍ କରବେ। ଦେଖ, ଇନୁ ଆପଣମାନେ ସାନ ବଡ଼ କରିପାରବେ। ମୁଇଁ ଯେନ୍ତା କି ଆପଣଙ୍କୁ ଫାଷ୍ଟ କହିଦେଇଥିନି, 200 କରି ଦେଖୁନ୍, ଯଦି ଭଲ ହଉଛି ବେଲେ ହେବା, ନା ହେଲେ ଟିକେ ବଢ଼େଇ ଦେମା। ତା ପଛେ ତାକେ ସେଣ୍ଟର ପୁରା ଏନ୍ତା କରି ରଖିନେବେ। ହେଇଗଲା। ତା ପଛେ ଥମ୍ବନେଲ୍ କେ ଲକ୍ କର୍ମା। ଲକ୍ କେନ୍ତା କରବେ? ଇନକେ କ୍ଲିକ୍ କରବେ, ଲକ୍ ବାଲା ଦିଶୁଛେ, ଇନକେ କ୍ଲିକ୍ କରବେ, ଲକ୍ ହେଇଯିବା, ମାନେ ଆରୁ ନେଇ ହଲେ। ଏ କେ କ୍ଲିକ୍ କରବେ, ଟେକ୍ସଟ କେ କ୍ଲିକ୍ କରବେ, କ୍ଲିକ୍ ଯେନ୍ତା ହେଇଯିବା, ତା ପଛେ ଏଡିଟ୍ କେ କ୍ଲିକ୍ କରବେ, ଡିଲିଟ୍ କେ କ୍ଲିକ୍ କରବେ। ମୁଇଁ ନା କିଛି ଲେଖି ନଉଛେଁ, ମୁଇଁ ଓଡ଼ିଆରେ ବନେଇବା ଶିଖନ୍ତୁ ବୋଲି ଲେଖିନେନି। ଡନ୍ କେ କ୍ଲିକ୍ କରବେ, ଓକେ କେ କ୍ଲିକ୍ କରବେ। ଦେଖ, ଏନ୍ତା କିଛି ଦିଶୁଛେ। ତା ପଛେ ତାକେ ଟିକେ ସାଇଜରେ ଟିକେ ବଡ଼ କରବେ। ଦେଖ, ଏନ୍ତା କିଛି ହେଇଯିବା। ତା ପଛେ ତଲକେ ସ୍କ୍ରଲ୍ କରବେ, ତାର ଫଣ୍ଟ ଆମେ ଚେଞ୍ଜ କର୍ମା, କିଛି ଭଲ୍ ନି ଦିଶବାର। ଫଣ୍ଟ ଯେତେବେଲେ ଚେଞ୍ଜ କରବେ, ବହୁତ ବଢ଼ିଆ ଦିଶବା। ଦେଖ, ଏନେ AB font ଦିଶୁଛେ, ଏନକେ କ୍ଲିକ୍ କରବେ। ଆର୍ ଇନୁ ମୁଇଁ ଇ ଫଣ୍ଟ କେ ୟୁଜ୍ କରସି, ଓଡ଼ିଆ ଲେଟର୍ ଲେଖଲେ ମୁଇଁ ଇ ଫଣ୍ଟ କେ ୟୁଜ୍ କରସି। ଇ ଫଣ୍ଟ ଆପଣମାନେ ଦେଖିପାରୁଥିବେ। ଓକେ କେ କ୍ଲିକ୍ କରମି, ଦେଖ ଏନ୍ତା କିଛି ହେଇଯିବା। ତା ପଛେ ଆପଣମାନେ ଇନୁ ସାନ ବଡ଼ ବି କରିପାରବେ ଆର୍ ଆଡ଼ଜଷ୍ଟରେ ଇନେ ରଖିନେବେ। ତାପରେ ଇନକେ କ୍ଲିକ୍ କରବେ, ଲକ୍ କେ କ୍ଲିକ୍ କରବେ, ମାନେ ଆରୁ ନେଇ ହଲେ। ତାପରେ ଆମକୁ ଇନେ ଥମ୍ବନେଲ୍ର ଫଟୋ ମାନେ ଲଗାବାର ଅଛି। ତଲେ ଇନେ ଆର୍ ଇନେ ଗୋଟେ, ଦୁଇଟା ଆମକୁ ଥମ୍ବନେଲ୍ର ଫଟୋ ଲଗାବାର ଅଛି। କେନ୍ତା ଲଗେଇ ପାରବେ? ପ୍ଲସ୍ କେ କ୍ଲିକ୍ କରବେ, ଫ୍ରମ୍ ଗ୍ୟାଲେରୀ କେ କ୍ଲିକ୍ କରବେ। ମୁଇଁ ଫଟୋଟେ ସିଲେକ୍ଟ କରି ନଉଛେ। ଫଟୋ ସିଲେକ୍ଟ କରି ସାରିନି, ରାଇଟ୍ କ୍ଲିକ୍ କରମି, ତା ପଛେ ତାକେ ଟିକେ ସାନ କରିନେମି। ଟିକେ ଇନୁ କରି ସାନ କରିପାରବେ, ନାହେଲେ ଇନକେ କ୍ଲିକ୍ କରବେ, ତଲେ ଅପସନ୍ ଅଛି ସାଇଜ୍, ଇନୁ ବି ଆପଣମାନେ କରିପାରବେ। ମୁଇଁ ଯେନ୍ତା କି ଇନୁ କରି କରି ଆପଣଙ୍କୁ ଦେଖେଇ ଦଉଛେଁ। ତଲେ ରଖମି ଏନ୍ତା କରି ଆଡ଼ଜଷ୍ଟରେ, ଯେନ୍ତା କି ଦୁଇଟା ଇନେ ମନଟା ଫଟୋ ଯେନ୍ତା ରହେବା ହେତେ ସାନ କରିନେମି। ଦେଖ, ଯେନ୍ତା କି ମୁଇଁ କରିନଉଛେଁ, ରାଇଟ୍ କ୍ଲିକ୍ କରମି, ପଛେ ଯଦି ସାନ କରବାର ପଡ଼ବା ବୋଲେ ମୁଇଁ ପଛେ ସାନ କରିନେମି। ତାପଛେ ଆଉ ଗୋଟେ ମୁଇଁ ଫଟୋ ଆଡ଼୍ କରିନଉଛେ। ପ୍ଲସ୍ କେ କ୍ଲିକ୍ କରମି, ଫ୍ରମ୍ ଗ୍ୟାଲେରୀ କେ କ୍ଲିକ୍ କରମି, ରାଇଟ୍ କ୍ଲିକ୍ କରମି, ଇଟାକେ ବି ସାନ କରିନେମି, ରଖିନେମି। ହାତେ କିନା ମୁଇଁ କରିନେଲେ ଭଲ ହଉଛେ, ରଖିନେମି। ଇ ଫଟୋ କିଛି ଭଲ୍ ନି ଦିଶବାର, ମାନେ ଇଟା ଷ୍ଟ୍ରୋକ୍ ଟିକେ ଅନ୍ କଲେ ବହୁତ ବଢ଼ିଆ ଦିଶବା। କେନ୍ତା କରବେ? ଫଟୋକେ ସିଲେକ୍ଟ କରବେ, ତଲକେ ସ୍କ୍ରଲ୍ କରବେ, ଇନେ ଷ୍ଟ୍ରୋକ୍ ବୋଲେ ଗୋଟେ ଅପସନ୍ ଅଛି, ଇନକେ କ୍ଲିକ୍ କରବେ, ହ୍ୱାଇଟ୍ କଲର୍ ସିଲେକ୍ଟ କରବେ, ରାଇଟ୍ କ୍ଲିକ୍ କରବେ, ଇଟାକେ ବି ସିଲେକ୍ଟ କରବେ, ଷ୍ଟ୍ରୋକ୍ ଆର୍ ହ୍ୱାଇଟ୍ କଲର୍ ସିଲେକ୍ଟ କରବେ। ତା ପଛେ ତାକେ ଏନ୍ତା କରି ଆଡ଼ଜଷ୍ଟରେ ଏନ୍ତା କରି ରଖିନେବେ, ଟିକେ ବଡ଼ ସାନ କରି କରି ଏନ୍ତା କରି ରଖିନେବେ। ମୁଇଁ ଆଉ ଗୋଟେ PNG add କରବାର୍ ଲାଗି ଚାହୁଁଛେଁ, ପ୍ଲସ୍ କେ କ୍ଲିକ୍ କରମି, ଫ୍ରମ୍ ଗ୍ୟାଲେରୀ କେ କ୍ଲିକ୍ କରମି। ମୁଇଁ PNG select କରିନେନି, ଟିକେ ଜଷ୍ଟ କ୍ରପ୍ କରମି, କ୍ରପ୍ କରି ସାରିନି, ରାଇଟ୍ କ୍ଲିକ୍ କରିନେମି। ଦେଖ, ଏନ୍ତା କିଛି PNG ଗୁଟେ ମୁଇଁ ଆଡ଼୍ କରିନେଇଛେଁ। ଇତାର କଲର୍ ଆମକୁ ଚେଞ୍ଜ କରବାକେ ପଡ଼ବା, ୟେଲୋ କଲର୍ ଆମକୁ କରବାକେ ପଡ଼ବା। କେନ୍ତା କରିପାରବେ? ତଲକେ ସ୍କ୍ରଲ୍ କରବେ, ଏଟାକେ ସିଲେକ୍ଟ କରବେ ଆର୍ ତଲକେ ସ୍କ୍ରଲ୍ କରବେ, କଲର୍ ବାଲା ଗୋଟେ ଅପସନ୍ ଅଛି, ଇନକେ କ୍ଲିକ୍ କରବେ, ଇନେବଲ୍ କେ କ୍ଲିକ୍ କରବେ, ୟେଲୋ କେ ସିଲେକ୍ଟ କରବେ, ରାଇଟ୍ କ୍ଲିକ୍ କରବେ। ଦେଖ, ଏନ୍ତା କିଛି ଆଇଗଲା। ଦେଖ, ଇ PNG କେ ଆମକୁ ଫଟୋର ପଛଆଡ଼େ କରବାର ଅଛି। କେନ୍ତା କରିପାରବେ? ଆପଣମାନେ ଇନୁ ବି କରିପାରବେ, ଇଟାକେ ଏନ୍ତା କରି କରି। ଆର୍ ଇନେ ଆପଣଙ୍କୁ ଅପସନ୍ ଗୋଟେ ଅଛି, ଇନକେ ଦେଖ, ଆପଣମାନେ ଦେଖିପାରୁଥିବେ ଟୁ ବ୍ୟାକ୍, ଇନକେ କ୍ଲିକ୍ କଲେ ଇନୁ ବି ହେଇଯିବା। ଆପଣମାନେ ଇନୁ ବି କରିପାରବେ, ହେନୁ ବି କରିପାରବେ, ଆପଣଙ୍କୁ ଯେନେ ମନ ଲାଗୁଛେ ସେନୁ କରିନେବେ। ତାପଛେ କପି କେ କ୍ଲିକ୍ କରବେ, ଆଉ ଗୋଟେ ଏନ୍ତା ଆନି କରି ଇନେ ରଖିନେବେ। ତାପଛେ ଏଟା ବି ଟୁ ବ୍ୟାକ୍ କେ କ୍ଲିକ୍ କରବେ, କ୍ଲିକ୍ ଯେନ୍ତା କରବେ ଟୁ ବ୍ୟାକ୍ ହେଇଯିବା। ଜଷ୍ଟ ଟିକେ ନେଇଯିବେ ଇଆଡ଼େ, ହଁ, ହେଇଗଲା। ତାପଛେ ଫେନ୍ ପାରେ କପି କେ କ୍ଲିକ୍ କରବେ, ଫେନ୍ କେତେ ପାରେ ଆନଥିମା ସେ ଗ୍ୟାଲେରୀରୁ, ହେଥିଲାଗି ମୁଇଁ କପି କରିନଉଛେଁ ଡାଇରେକ୍ଟ। କପି କରବେ, ଟୁ ବ୍ୟାକ୍ କେ କ୍ଲିକ୍ କରବେ, ଚାରିଆଡ଼େ ଆମକୁ ଗୋଟେ ଗୋଟେ ଦେବାର ଅଛି। କପି କେ କ୍ଲିକ୍ କରବେ, ଆଉ ଏଇ ସାଇଡ଼୍ରେ ବି ଏନ୍ତା ଗୋଟେ ଆମକୁ ଦେବାର ଅଛି। ଟୁ ବ୍ୟାକ୍ କେ କ୍ଲିକ୍ କରବେ, ଦେଖ ହେଇଗଲା। ତାପଛେ ଉପରେ ବି ଆମେ ଗୋଟେ ଦେଇଦେମା, କପି କେ କ୍ଲିକ୍ କରବେ, ଆଉ ଇନକେ ପୁରା ଏନ୍ତା ଯିବେ ଆର୍ ଗୁଟେ ଦେଇଦେବେ, ଟୁ ବ୍ୟାକ୍ କେ କ୍ଲିକ୍ କରବେ, ମାନେ ଫଟୋର ପଛଆଡ଼େ ସବୁ ହେଇଯିବା। ତାପରେ ଆମକୁ ଇ PNG ମାନକୁ ଲକ୍ କରବାକେ ପଡ଼ବା, ନାହେଲେ ହଲି ଯିବା, କିଛି ଭଲ୍ ନି ହୁଏ। ଇନକେ କ୍ଲିକ୍ କରବେ, ଯେତେ ସବୁ PNG ନିକେ ଆଡ୍ କରିଛେ ସେଟା ତଲେ ଅଛି। ଦେଖ, ଟୁ ବ୍ୟାକ୍ କରିଥିନା କିନି, ହେଥିଲାଗି ତଲକେ ପଲେଇ ଆଇଲା। ଇନକେ ଖାଲି କ୍ଲିକ୍ କରିତେଲ୍ ଯିବେ, ମାନେ ଲକ୍ କରିତେଲ୍ ଯିବେ ସବୁ PNG କେ। ହେଇଗଲା। ତାପଛେ ଆମକୁ ଇନକେ କ୍ଲିକ୍ କରବାର ଅଛି। ୟୁଟ୍ୟୁବର PNG ଟେ ମୁଇଁ ଡାଉନଲୋଡ୍ କରି କରି ରଖିଛେ, ପ୍ଲସ୍ କେ କ୍ଲିକ୍ କରମି, ଫ୍ରମ୍ ଗ୍ୟାଲେରୀ କେ କ୍ଲିକ୍ କରମି, ୟୁଟ୍ୟୁବର PNG ଆଇଗଲା। ରାଇଟ୍ କ୍ଲିକ୍ କରମି, ଦେଖ, ଏଟାକେ ସାନ କର୍ମା ଫାଷ୍ଟ, ଆର୍ ରଖିନେମା। ସାନ କରି କରି ରଖଲେ ବହୁତ ବଢ଼ିଆ ହେବା। ଆପଣଙ୍କୁ ଇଟା ଯେନି ଅପସନ୍ ଦେଇଛି, ଆପଣମାନେ ଇନୁ ବି କରିପାରବେ। ଦେଖ, ରୋଟେଟ୍, ଯେନ୍ ଆଡ଼କେ ଆପଣମାନେ କରବା ଲାଗି ଚାହୁଁଛନ୍ ରୋଟେଟ୍। ଆର୍ ଇନେ ବି ଆପଣଙ୍କୁ ଅପସନ୍ ଅଛି। ଦେଖ, ଇନେ ମୁଇଁ ଆପଣଙ୍କୁ ଦେଖେଇ ଦଉଛେ। ଦେଖ, ଇନେ ଅପସନ୍ ଅଛି ରୋଟେଟ୍। ଦେଖ, ଏଇଟା ଏନକେ କ୍ଲିକ୍ କଲେ ଆପଣମାନେ ଇନୁ ବି ରୋଟେଟ୍ କରିପାରବେ। ଦେଖ, ମୁଇଁ ଇନୁ କରି କରି ଦେଖେଇ ଦଉଛେ। 8 କନି, -8, ରାଇଟ୍ କ୍ଲିକ୍ କନି, ତାପରେ ଉପରକେ ସ୍କ୍ରୋଲ୍ କରବେ, କପି କେ କ୍ଲିକ୍ କରବେ, ଫେନ୍ ପାରେ କେତେ ଗ୍ୟାଲେରୀରୁ ଆନୁଥିମା, ଏଟାକେ ଆର୍ ଟିକେ ସାନ କରବେ, ଆଉ ଏଟାକେ ଟିକେ ଏନ୍ତା ରୋଟେଟ୍ କରବେ, ହାତେ ଇଆଡ଼ୁ କରି କରି ଏନ୍ତା କରି ରଖି ନେବେ। ଆମର ଥମ୍ବନେଲ୍ ବନିଗଲା। ଏହେଛେନ୍ ମୁଇଁ ଆପଣଙ୍କୁ ହାଇ କ୍ୱାଲିଟିର ଥମ୍ବନେଲ୍କେ ସେଭ୍ କେନ୍ତା କରବେ କହିଦେମି। ବହୁତ ଲୋକ୍ ଥମ୍ବନେଲ୍ ତ ବନେଇ ଦେସନ୍ ଭଲସେ, ଲେକିନ୍ ହାଇ କ୍ୱାଲିଟିର ସେଭ୍ କରି ନାଇଁ ଜାନନ୍। କେନ୍ତା ସେଭ୍ କରବେ? ସେୟାର ବାଲା ଅପସନ୍କେ ଯେନ୍ତା କ୍ଲିକ୍ କରବେ, ଦେଖ, ଇନେ ଦିଶୁଛି 1280 720। ଆପଣଙ୍କୁ କାଣା କରବାର ଅଛି? ଏନକେ କ୍ଲିକ୍ କରବେ, 1280 ଯେନି ଦିଶୁଛି କେଁ, ଆପଣଙ୍କୁ 72 ଲେଖବାର ଅଛି। 72 ଲେଖିଲେ ଡନ୍କେ କ୍ଲିକ୍ କରବେ, ତାପଛେ ଇନେ 43 ଲେଖିବେ, 7କେ କାଟିଦେବେ, 43 ଲେଖିବେ, ଡନ୍କେ କ୍ଲିକ୍ କରବେ। ଆପଣମାନେ ସ୍କ୍ରିନସଟ୍ଟେ ମାରିକରି ରଖିନୁ। ତାପରେ ସେଭ୍ ଟୁ ଗ୍ୟାଲେରୀ ଯେତେବେଲେ କରବେ, ଆପଣଙ୍କର ଥମ୍ବନେଲ୍ ହାଇ କ୍ୱାଲିଟିରେ ସେଭ୍ ହେବା। ସେଭ୍ ଟୁ ଗ୍ୟାଲେରୀକେ ମୁଇଁ କ୍ଲିକ୍ କନି, ଟିକେ ଟାଇମ୍ ଆପଣଙ୍କୁ ଜଷ୍ଟ ଲାଗବା। ସେଭ୍ ହେଇଗଲା, ଗ୍ୟାଲେରୀରେ ସେଭ୍ ହେଇଗଲା। ମୁଇଁ ସେ ଫଟୋ ଓପନ୍ କରିନେଇଛେ, ମୁଇଁ ଆପଣଙ୍କୁ ଦେଖେଇ ଦଉଛେ କେତେ କ୍ୱାଲିଟିରେ ସେଭ୍ ହେଇଛେ। ଦେଖ, ଯେତେ ଜୁମ୍ କରମି ନିକେଁ ହେତେ ଭଲ୍ ଦିଶବା। ଦେଖ, ଏତେ କ୍ଲିୟର ଦିଶୁଛେ। ଆର୍ ଆପଣମାନେ ଯେନ୍ତା ସେଭ୍ କରସନ୍ ହେନ୍ତା କରି ଏନ୍ତା ଜୁମ୍ କରି ନି ପାରୁନ୍, ମାନେ ଏନ୍ତା କରି ଦେଖି ନି ପାରୁନ୍। ଦେଖ, କେତେ ମସ୍ତ ଦିଶୁଛେ। ଦେଖ, ଆପଣମାନେ ଦେଖିପାରୁଥିବେ। ଡବଲ କ୍ଲିକ୍ କରିଛେଁ, ଦେଖ, ବହୁତ ବଢ଼ିଆ ଆସି ଏନ୍ତା ସେଭ୍ କଲେ। ଭିଡ଼ିଓ ଯଦି ଭଲ୍ ଲାଗଲା ବେଲେ ଗୁଟେ ଲାଇକ୍ କରବେ। ଇ ଭିଡ଼ିଓ ମତେ ବନାବାର ଲାଗି ବହୁତ ମେହନତ ଲାଗିଛେ, ଖାଲି ଆପଣଙ୍କୁ ଗୁଟେ ଲାଇକ୍ କରବାର ଅଛି। ଆପଣମାନଙ୍କର ସାଙ୍ଗମାନଙ୍କୁ ବି ଇ ଭିଡ଼ିଓକେ ସେୟାର କରିଦେବେ, ଯେନ୍ମାନେ ୟୁଟ୍ୟୁବରେ ଭିଡ଼ିଓ ବନଉଛନ୍ ଆର୍ ଥମ୍ବନେଲ୍ ବନେଇ ନାଇଁ ଜାନି, ଇ ଭିଡ଼ିଓକେ ସେମାନଙ୍କୁ ସେୟାର ନିହାତି କରବେ। ଆପଣମାନଙ୍କୁ ଏନ୍ତା ଭିଡ଼ିଓ ଦେଖବାର୍ ଲାଗି ଯଦି ପସନ୍ଦ ଲାଗ୍ସି ବେଲେ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କେ ଅଲ୍ କରବେ, ମୁଇଁ ଯେତେବେଲେ ବି ଏନ୍ତା ଭିଡ଼ିଓ ଅପଲୋଡ଼ କରମି, ଆପଣମାନେ ଦେଖିପାରବେ ମୋର୍ ଭିଡ଼ିଓ। ସ୍କ୍ରିନ୍ରେ ଗୁଟେ ଭିଡ଼ିଓ ଅଛି, ଆପଣମାନେ ଯଦି ପିକ୍ସେଲ୍ ଆପ୍ରେ ଫଣ୍ଟ ଆଡ଼୍ କରି ନାଇଁ ଜାନି ବେଲେ ଭିଡ଼ିଓକେ କ୍ଲିକ୍ କରି କରି ଦେଖୁନ୍, ବହୁତ ବଢ଼ିଆ ଭିଡ଼ିଓ।